ଓମ୍ ନମଃ ଶିବାୟ। ମୁଁ ଜ୍ୟୋତିର୍ବିଦ ରୁଦ୍ରପ୍ରସନ୍ନ ମହାପାତ୍ର, ଭୁବନେଶ୍ୱର, ଓଡ଼ିଶାରୁ କହୁଛି। ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆପଣଙ୍କୁ କହିବି, ଯେଉଁଟାକି ହେଲା ମାଳିକା ଆଉ ଜ୍ୟୋତିଷ। ଆଗରୁ ମୁଁ କହି ରଖିଛି ବାବା ଆଉ ଜ୍ୟୋତିଷ, ତାନ୍ତ୍ରିକ ଆଉ ଜ୍ୟୋତିଷ। ଆଜି ମୁଁ କହୁଛି ମାଳିକା ଆଉ ଜ୍ୟୋତିଷ। ପ୍ରଥମେ ଏଭଳିଆ ମହାପୁରୁଷ, ମହାପୁରୁଷ ତ ନୁହେଁ, ସେ ଭଗବାନ ସ୍ୱୟଂ ପ୍ରଭୁ ଅଚ୍ୟୁତାନନ୍ଦ। ମୁଁ ଯାଇଛି ନେମାଳ, ସେଠି ତା ମାଳିକା ଆଣିଛି, ପଢ଼ିଛି, ସମ୍ପୂର୍ଣ୍ଣ ଯଦିଓ ପଢ଼ିନି, ତାପରେ ରିସର୍ଚ୍ଚ କରିନି। ମୁଁ ଭାରି ଖୁସି ଯେ ଓଡ଼ିଶା ବର୍ଷରେ ମାଳିକା ରିସର୍ଚ୍ଚର ମାନେ ବାହାରିଲେଣି, ବହୁତ ଭଲ। କିନ୍ତୁ ମୋତେ ବହୁତ ଲୋକ ଯେଉଁ ଜିନିଷ ପ୍ରଶ୍ନ ପଚାରନ୍ତି, ଯେଉଁଟା କୁହନ୍ତି ଯେ ସାର୍, ମାଳିକାରେ ଏ ବର୍ଷ ଲେଖା ହେଇଛି ଏଇଆ ଏଇଆ ଘଟିବ, ମୁଁ କହିପାରିବି ନାହିଁ ଆଜ୍ଞା। କାହିଁ କହିପାରିବିନି? କାରଣ ଜ୍ୟୋତିଷ ଶାସ୍ତ୍ର ସମ୍ମତ ଜିନିଷଟା ମାଳିକା ନୁହେଁ, ତାଠୁ ଉପରେ ହେଇପାରେ। ଏଗୁଡ଼ା କୁହାଯାଏ ଭବିଷ୍ୟ ବକ୍ତା, ଏମାନଙ୍କୁ କୁହାଯାଏ ବା ଇଂଲିଶରେ ସୁଦ୍ ସେୟର। ସେମିତି ନଷ୍ଟ୍ରାଡୋମସ୍ ଅଛନ୍ତି ବା ଥିଲେ, ବାବା ଭେଙ୍ଗାଙ୍କୁ କିଛି ଜଣ କୁହନ୍ତି। ମଝିରେ ଯେଉଁ ସିଲଭିଆ ବ୍ରାଉନର ବହିଟା, ସେଥିରେ ମୁଁ ଦେଖୁଥିଲି ସେମିତି କିଛି ଲେଖା ହେଇଛି। ଭବିଷ୍ୟବାଣୀ କରିବା ଜ୍ୟୋତିଷ ନୁହେଁ। କେଉଁ ଜାଗାରେ? ଯେଉଁ ଜାଗାରେ ଗ୍ରହ ନକ୍ଷତ୍ରଙ୍କର କୌଣସି ସ୍ଥିତି ଆମେ ଦେଇପାରିବା ନାହିଁ। ଯଦି ସେ ସମାନ ମାଳିକାରେ ଲେଖାଯାଇଥାନ୍ତା ଯେ ଯେଉଁ ସମୟରେ ଶୁକ୍ର ଆଉ ଚନ୍ଦ୍ରର ଯୋଗ ସୃଷ୍ଟି ହୋଇ ତାକୁ ରାହୁ ଠିକ୍ ମାନେ ରାହୁଙ୍କର ତ ଦୃଷ୍ଟି ନାହିଁ, ଭାବିନିଅନ୍ତୁ ରାହୁ, ଚନ୍ଦ୍ର ଆଉ ଶୁକ୍ର ଏ ତିନି ଜଣଙ୍କର ଯୋଗ ସୃଷ୍ଟି ହେବାରୁ ଗୋଟେ ଖରାପ ଘରେ ସେହି ସମୟରେ ଗୋଟେ ଖୁବ୍ ଭୟଙ୍କର ବାତ୍ୟା ଆସିବ, ଯେଉଁ ଜାଗାରେ ପାଣି ବେଶୀ ମାଡ଼ିଯିବ। କାରଣ ଶୁକ୍ର ଆଉ ଚନ୍ଦ୍ର ଦୁଇ ଜଣ ହେଲେ ୱାଟରି ପ୍ଲାନେଟ୍। ମୁଁ ଯେଉଁଟା କହୁଛି ଏଇଟା ହେଲା ସଂହିତା ଜ୍ୟୋତିଷ, ବା ଯେତେବେଳେ ଆମେ ଗୋଟେ ଦେଶ କିମ୍ବା ରାଜ୍ୟ ପାଇଁ କିଛି ଗୋଟେ ପ୍ରେଡ଼ିକ୍ସନ୍ କରୁ, ଏଇଟା ଜ୍ୟୋତିଷ ଶାସ୍ତ୍ରରେ ଗୋଟେ ପାର୍ଟ। କିନ୍ତୁ ଯାହା ମୁଁ ସବୁବେଳେ କହି ରଖେ, ବିନା ଗ୍ରହ ଆଉ ନକ୍ଷତ୍ରରେ କୌଣସି ପ୍ରକାର ପ୍ରେଡ଼ିକ୍ସନ୍ ଜ୍ୟୋତିଷରେ ସମ୍ଭବ ନୁହେଁ। ମୁଁ ହେଲେ ମନକୁ ମନ କହିଦେବି ଆପଣଙ୍କର, ଆପଣ କାଲି ରାତିରେ ଜଣେ ମୋ ପାଖକୁ ଫୋନ୍ କରିଥିଲେ, ହଠାତ୍ ମୋ ମୁଣ୍ଡକୁ ଆସିଲା। ମୁଁ କହିଲି କାହିଁ କ'ଣ ପୁଅ ବାହାଘର ହେଇଗଲା ସେଥିପାଇଁ ଫୋନ୍ କରୁଛନ୍ତି? ସେ କହିଲା ସାର୍ ଆପଣ କେମିତି ଜାଣିଲେ? ମୁଁ କହିଲି ଜଷ୍ଟ ଏମିତି କେମିତି ଗୋଟେ ଇଣ୍ଟୁଇସନ୍ ଆସିଗଲା, କିନ୍ତୁ ଜ୍ୟୋତିଷ ନୁହେଁ ଏଇଟା। ତ ସେଇ ମାଳିକାରେ ଯଦି ଲେଖା ହେଇଥାନ୍ତା ଯେ ଏଇଭଳିଆ ଯେତେବେଳେ ଖାଲି ତିଥି ଗୁଡ଼ା ଦେଇଦେଲେ ହେବନି, ଯେ ଏଇ ଯେକୌଣସି ନକ୍ଷତ୍ର ଯେତେବେଳେ ଚନ୍ଦ୍ରର ପୂର୍ଣ୍ଣମୀଟା ହେବ ସେଇଟା ହେଇଯିବ ସେଇ ମାସ, ଆଷାଢ଼ ମାସରେ ପୂର୍ବାଷାଢ଼ କିମ୍ବା ଉତ୍ତରାଷାଢ଼ ନକ୍ଷତ୍ରରେ ଚନ୍ଦ୍ରର ପୂର୍ଣ୍ଣମୀଟା ହେବ। ତେଣୁ ସେଠି ମନେକର ଗୋଟେ ଲେଖା ହେଲା ଯେ ଯଦି ଏଇ ଯେତେବେଳେ ଉତ୍ତର ଭାଦ୍ରପଦ ନକ୍ଷତ୍ର, ଉତ୍ତର ଷାଢ଼ ନକ୍ଷତ୍ର କିମ୍ବା ପୂର୍ବାଷାଢ଼ ନକ୍ଷତ୍ରରେ ଚନ୍ଦ୍ର ଥିବେ, ତାହେଲେ ସେଇ ସମୟରେ ଆପଣଙ୍କର ହେବ ବାତ୍ୟାଟା। ସେ ବି ମୁଁ କହିବିନି ଯେ ଗୋଟେ ପୁରା ବୋଲି, ବଟ୍ ଟିକେ, ଟିଲ୍ ଦେନ୍ ଜ୍ୟୋତିଷ ନୁହେଁ। କାହିଁକି ଇନକନଫ୍ଲିକ୍ଟ ହେଇଗଲା। ସମ୍ପୂର୍ଣ୍ଣ କହିବାର ଅଛି ଯେ ଆମର ଏଇ ଏଇ ଗ୍ରହ ନକ୍ଷତ୍ର ଆସିଲେ ଏଇ ଏଇ ଫଳ ଆସିବ। ଗ୍ରହ ନକ୍ଷତ୍ର ନାହିଁ ଯଦୁ ସେମିତି ଆପଣଙ୍କର ଭବିଷ୍ୟବାଣୀ ବହୁତ ଲୋକ କରିଯାଇଛନ୍ତି, ସେଥିରୁ ଭଗବାନ ଅଚ୍ୟୁତାନନ୍ଦ ଜଣେ। ସେଟା କେମିତି ହୁଏ ଆଜ୍ଞା? ଦୈବିକ ଜ୍ଞାନ। ଯେତେବେଳେ ଟାଇମ୍ ଆଉ ସ୍ପେସ୍ର କିଛି ଗୋଟେ ମିନିଂ ନଥାଏ, ଯେତେବେଳେ ଗୋଟେ ଲୋକ ସାଧନା କରି ଗୋଟେ ଏମିତି ଲେବୁଲରେ ପହଞ୍ଚିଯାଏ, ତାକୁ କୁହାଯାଏ ତ୍ରିକାଳଦର୍ଶୀ। ଏ ଜିନିଷ ମୁଁ ଯାହା କହୁଛି, ଯଦି ଆପଣ ଅଭିଜ୍ଞତା ଆସିବନି ଆପଣ ବୁଝିପାରିବେ ନାହିଁ। ଟାଇମ୍ ଆଣ୍ଡ ସ୍ପେସ୍ ଗୋଟେ କନସେପ୍ଟ। କାଲି ସକାଳେ ଯଦି ସୂର୍ଯ୍ୟ ଉଦୟ ନ ହୁଅନ୍ତି, ତାହେଲେ ହୁଏତ ଆପଣ ଜାଣିପାରିବେ ନାହିଁ କେତେ ଦିନ ଭିତରେ ବିତିଗଲାଣି। ସେଇଭଳିଆ ଯଦି ଆପଣ ଦେହ ଧରିକି କୋମାରେ ପଡ଼ିଯାଇଛନ୍ତି, ଆପଣଙ୍କ ପାଇଁ ଟାଇମ୍ କନସେପ୍ଟ is Nothing. Anyway ଛାଡ଼ନ୍ତୁ, ସେ ଫିଜିକ୍ସ ଭିତରେ ପଶିବା ଦରକାର ନାହିଁ। ବଟ୍ ଏଇଟା ସମ୍ଭବ, ଏଥିରେ ଜ୍ୟୋତିଷ କିଛି ଦରକାର ନାହିଁ। ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ଆଧ୍ୟାତ୍ମିକ ସିଦ୍ଧିତା ବା ସିଦ୍ଧି, ଯେଉଁଥିରେ କି ସେ ମହାପୁରୁଷ ଜଣକ ସବୁକିଛି କହିଗଲେ। ଏଥିରେ ଜ୍ୟୋତିଷମାନଙ୍କୁ ପଚାରିଲେ ଯିଏ ବି କହୁଛି ସେ ଜ୍ୟୋତିଷ ନୁହେଁ।
ସଂହିତା ଜ୍ୟୋତିଷରେ ଯେମିତି ଲେଖା ହେଇଛି, ଯାହା ଆମକୁ ପ୍ରେଡ଼ିକ୍ଟ କରିବାକୁ ପଡ଼ିବ। ଯେମିତି ପାଞ୍ଜିରେ ଲେଖା ହେଇଥିଲା ଏଇଟା ହେବ ବୋଲି, ସେ ବର୍ଷ ଫଳଟାକୁ ଦେଖିଥିଲେ ଯେ ଏଇଭଳିଆ ଗୋଟେ ଗ୍ରହ ସ୍ଥିତି ହେବ, ଏଇ ବର୍ଷ ଏଇଆ ହେବ। କିନ୍ତୁ ମହାପୁରୁଷଙ୍କ ଭଳିଆ, ଅଚ୍ୟୁତାନନ୍ଦଙ୍କ ଭଳିଆ ସେ ଏମିତି ଶହ ଶହ ବର୍ଷ ଦେଖିପାରିଲେ ନାହିଁ। ଜ୍ୟୋତିଷରେ ସେ ଅବସ୍ଥାଟା ନାହିଁ। ମାନେ ସେଟା କରିବା ପାଇଁ ହେଲେ ଗୋଟେ ଲୋକ କ'ଣ କରିବ? ସେ ପ୍ରତିବର୍ଷ କାଲକୁଲେସନ୍ କରି କରି ଦେଖିବ? ସମ୍ଭବ ନୁହେଁ, ସହଜ ନୁହେଁ। ତ ଅର୍ଥାତ୍ ମାଳିକାଟା ଗୋଟେ ଜ୍ୟୋତିଷର ଶାସ୍ତ୍ର ନୁହେଁ। 100% ସତ, ମୋର୍ ଦେନ୍ 100% ସତ ହେଇପାରେ। କାଲି ସକାଳେ ମୁଁ ବସିଛି, ମୋ ସାଇଡ଼ରେ ମିଷ୍ଟର ଏକ୍ସ ବସିଛନ୍ତି। ମୁଁ ଜାତକ ଦେଖି କହିଲି ଯେ କାଲି ସକାଳେ ଆପଣଙ୍କର 3ଟା ବେଳେ ବର୍ଷା ହେବ ଏଇ କାରଣ ଯୋଗୁଁ। ସେ କିନ୍ତୁ କହିଲେ, ନାଇଁ, ମୋତେ ଯାହା ଲାଗୁଛି, ମୋ ଇଣ୍ଟୁଇସନ୍ କହୁଛି କାଲି ସକାଳେ 2:30ରେ ବର୍ଷା ହେବ। 2:30ରେ ବର୍ଷା ହେଇଗଲା। ଆପଣ କ'ଣ କହିବେ ସେ ଜ୍ୟୋତିଷ? ଆପଣ ମୋ ଗଣନା ଭୁଲ ବୋଲି କହିପାରନ୍ତି। ଆମେ ଦୁଇ ଜଣ ଯାକ ଠିକ୍ ଅଛୁ, ବର୍ଷା ହେଲା। କିନ୍ତୁ ସେ ତାଙ୍କର ଗୋଟେ ଦୈବିକ ଜ୍ଞାନ ବା ଖାଲି ଭାବି ଦେଇକି ତାଙ୍କ ମନକୁ ଆସିଲା, ସେମାନେ ସିଦ୍ଧି ଏତେ ପ୍ରାପ୍ତ ହେଇଛନ୍ତି, ସେ ମାନେ ସମୟ ଆଉ ସ୍ଥାନର ପରେ ସେ ହଠାତ୍ ଭାବିଦେଲେ ଏବଂ କହିଦେଲେ। ଏମିତି ବହୁତ ସିଦ୍ଧ ଅଛନ୍ତି ଭାରତବର୍ଷରେ, ଯେଉଁମାନଙ୍କୁ ଆପଣ ଦେଖିନାହାନ୍ତି, ଦେଖିପାରିବା ବି ବହୁତ କଷ୍ଟ। ଯାଆନ୍ତୁ କେବେ କୈଳାସ ମାର୍ଗରେ ଚାଲି ଚାଲିକି ଦେଖିବେ। ତେଣୁ ଯେଉଁମାନେ କି ଆପଣଙ୍କୁ ଦେଖିଦେଲା ମାନେ କହିଦେଇ ପାରିବେ ଯେ ଆପଣଙ୍କର ପୂର୍ବ ଭବିଷ୍ୟତ କ'ଣ। ଖାଲି ଦେଖିକି କହିଦେବେ, ଆପଣ ଶୀଘ୍ର ଘରକୁ ଯାଆନ୍ତୁ ଆଉ 2 ମାସ ପରେ ଆପଣଙ୍କର ପୁଅର ଏହା ନିଧନ ଘଟିବ ଏବଂ ଘଟିବ ମଧ୍ୟ। ଜ୍ୟୋତିଷ ନୁହେଁ ଆଜ୍ଞା, ସିଦ୍ଧି। ତେଣୁ ଜ୍ୟୋତିଷ ସେଠି କହିପାରିବ ଆପଣଙ୍କର ପୁଅର ଏଇ ଏଇ କାରଣ ଯୋଗୁଁ ନିଧନ ଘଟିଲା, ଘଟିବ ମଧ୍ୟ, ଆପଣ ଦୟାକରି ଏଇ କାମ ଆଉ ରିପିଟ୍ କରିବେ ନାହିଁ। ଆପଣଙ୍କ ପୁଅ ମରିବ ମାନେ ଆପଣ ଆଉ କାହା ପୁଅକୁ ମାରିଛନ୍ତି, ଆଉ ଏଥିରେ କ'ଣ ଭାବିବାର ଅଛି କି? କାର୍ମିକ ଥିଓରି। ମୁଁ ଆଜି ଯଦି ହଇରାଣ ହେଉଛି, ଉଦାହରଣ ଦେଇ କହୁଛି ଆଜ୍ଞା, ତାହେଲେ ମୁଁ କାହାକୁ ହଇରାଣ କରିଛି? ସାର୍, ଆମେ ତ ବହୁତ ଭଲ ମଣିଷ, ଆମେ କାହାର କିଛି କରିନୁ। ଆରେ, ଏଇ ସିନା 40-50 ବର୍ଷ, 60 ବର୍ଷ ହେଲା କରିନ, ତା ପୂର୍ବରୁ ମଛା ମାଛି ବେଙ୍ଗ ତ ମାରିଥିବ ନା, ସେଇ ହେଲା ପାପ। ତେଣୁ ଏଇ ହେଲା ଜ୍ୟୋତିଷ କି ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଦେଖିକି ଆମେ କହିବୁ। ମାଳିକାଟା ସେମିତି ନୁହେଁ, ଗୋଟେ ଜ୍ୟୋତିଷ ଶାସ୍ତ୍ର ନୁହେଁ, ସେଟା ଗୋଟେ ସୁଦ୍ ସେଇଂ ଜିନିଷ। ସେଟା ଗୋଟେ ଯୁଗ ଯୁଗାନ୍ତରର ଗୋଟେ ଜିନିଷ, ଯେଉଁଟାକି ଭବିଷ୍ୟବାଣୀ ହିସାବରେ କୁହାଯାଇଛି। ତାକୁ ଆଉ ଯଦି ମିନିମମ୍ ଲେବୁଲକୁ ଆଣିବାକୁ ପଡ଼ିବ ଆମକୁ ଯେ ମାଳିକାରେ ତ ଲେଖି ଦିଆଗଲା ଏଇ ଜିନିଷଟା ହେବ, ଏଇଟା କେବେ ହେବ, କେମିତି ହେବ, ତାହେଲେ ଆମେ ଜ୍ୟୋତିଷଟାକୁ ଦେଖିପାରିବା। କିନ୍ତୁ ମୁଁ ଯେତେ ଦୂର ସେଥିରେ ତାକୁ ପଢ଼ିକି ଦେଖିଲି, ସେଥିରେ ସେମିତି କିଛି ଜ୍ୟୋତିଷ ଶାସ୍ତ୍ର ବୋଲି ସେଟାକୁ କହିହେବ ନାହିଁ। ସେଟା ଗୋଟେ ସୁଦ୍ ସେଇଂ। ତେଣୁ ମାଳିକାକୁ ନେଇକି ଜ୍ୟୋତିଷ ସହିତ କମ୍ପେୟାର କରିବେ ନାହିଁ। ଅଚ୍ୟୁତାନନ୍ଦ ଦାସ ଜଣେ ଜ୍ୟୋତିଷ ନଥିଲେ, ସେ ଜଣେ ସିଦ୍ଧ ଥିଲେ, ସିଦ୍ଧ ପୁରୁଷ। ସେଟା ହେଲେ ଆପଣ କରିପାରିବେ। ଏବଂ ଆଜିକା ଡେଟ୍ରେ ସେମିତି କିଛି ସିଦ୍ଧ ବାବା ଅଛନ୍ତି ଯେଉଁମାନେ କହିଦେବେ, ସେମାନେ ଯେ ଜ୍ୟୋତିଷ ନା। ଯେମିତି ଗୋଟେ ଡକ୍ଟର ପ୍ରେସକ୍ରିପସନ୍ ଲେଖୁଛି, ଏକ୍ଜାକ୍ଟ ସେଇଭଳିଆ ଜ୍ୟୋତିଷ। ଆଜି ଆପଣ ଆଜିକା ଡେଟ୍ରେ ଯେଉଁଠୁ ଜ୍ୟୋତିଷ ପାଖକୁ ଯାଉଛନ୍ତି, ସେ ଆପଣ ତା ଖାତାରେ ଲେଖିଦେଲା ଆପଣଙ୍କର 3 ମାସ ପରେ ଚାକିରି ହେବ, ଏଇଟା ଗୋଟେ ଭୁଲ ପ୍ରେଡ଼ିକ୍ସନ୍ ହେଲା। ଆପଣ ତ ଲେଖିବେ ଯେ ଆପଣ 3 ମାସ ପରେ ଦଶମ ଅଧିପତି ବା କର୍ମ ଅଧିପତି ଅମୁକେଇ ଅମୁକେଇ ଗ୍ରହଙ୍କ ଦଶା ଆରମ୍ଭ ହେବ ଏବଂ ସେଇ ତାରିଖରୁ ସେଇ ତାରିଖ ଯାଏଁ ଚାଲିବ, ତା ଭିତରେ ଆପଣଙ୍କର ହେବାର ସମ୍ଭାବନା ଅଛି। କାରଣ ଆପଣଙ୍କର ଯଦି ପାପ ଭାର ବହୁତ ଥିବ, ତାହେଲେ ସେଇ ସମୟ ଦଶା ସମୟରେ ବି ତା ଯେତିକି ଫଳ ଦେବା କଥା ସେ ଦେଇପାରେନି। ସେଥିଲାଗି ଆମେ କହୁ, ଏ ରୁଦ୍ରାକ୍ଷ ଟିକେ ପିନ୍ଧ, ଏ ରତ୍ନ ଟିକେ ପିନ୍ଧ, ଏ ପୂଜା ଟିକେ କର, ତାର ଯେତେ ଫଳ ସେ ଦେବା କଥା ତାକୁ ଦେଇହେବ। ହଉ, ମୋର ଆଶା କି ଆପଣ ମୋ ଭିଡ଼ିଓଟି ଶୁଣିଲା ପରେ ବୁଝିପାରୁଥିବେ ଯେ ମାଳିକା ଜ୍ୟୋତିଷ ନୁହେଁ। ଆଗରୁ ବି କହୁଛି, ଏବେ ବି କହୁଛି, କହି ଆସୁଛି ମଧ୍ୟ, କହୁଥିବି ଯେ ନିଜେ ସ୍ୱାଧ୍ୟାୟ କରନ୍ତୁ। ମୋ ଭଳିଆ ମହାମୂର୍ଖ ରୁଦ୍ର ମହାପାତ୍ର କିଛି ଗୋଟେ କହିଦେଉଛନ୍ତି ଏବଂ ବହୁତ ଭଲ ଲାଗୁଛି sir, nice sir, very well said, ଏମିତି ସବୁ କମେଣ୍ଟ ଆସୁଛି। ଦୟାକରି ସେମିତି ଦିଅନ୍ତୁ ନାହିଁ। There are lot of well said person than me. ମୋଠୁ ବହୁତ ଭଲ ଲୋକ କହୁଛନ୍ତି, କିନ୍ତୁ ସେମାନଙ୍କୁ ଶୁଣିକି ନିଜର ଜ୍ଞାନକୁ କିଛି ବର୍ଦ୍ଧନ କରିବା ଏତେ ଯେତେ ଦରକାର ନାହିଁ, ନିଜେ ପଢ଼ନ୍ତୁ। ଯଦି ଜ୍ୟୋତିଷ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ସେ ଯୋଗ ତନ୍ତ୍ର ଏଗୁଡ଼ା ସବୁ ଆଜ୍ଞା ଅଭିଜ୍ଞତାର ଜିନିଷ, ସେଗୁଡ଼ା ପଢ଼ିଲେ ହେବନି, ଆପଣ ନିଜେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଜ୍ଞା ମୁଁ ଯୋଗଟା ଶିଖିବି କେମିତି, ପଢ଼ିଲେ ଶିଖିବି କି? କିନ୍ତୁ ଯଦି ଜ୍ୟୋତିଷ ଆସୁଛି ପଢ଼ିବାକୁ ପଡ଼ିବ, ନହେଲେ ହେବ ନାହିଁ। ହଉ, କ୍ଷମା କରିବେ, ବହୁତ ଦିନ ହେଲା ମୋର ଶ୍ୱାସ ଅଛି, ଏବେ ବି ରହୁଛି, ତେଣୁ ମଝିରେ ମଝିରେ ଟିକେ ଟିକେ ଆସୁଛି। ହଉ, ମୁଁ ଆଶା କରେ ମାଳିକା ଆଉ ଜ୍ୟୋତିଷରକୁ ଆପଣ କେବେ ଆଉ ମିଶାଇବେ ନାହିଁ। ଜ୍ୟୋତିଷଙ୍କର ଖୁବ୍ କମ୍ ଲିମିଟେସନ୍, ସେ ବର୍ଷେ 2 ବର୍ଷ କଥା ଯେଉଁଟା କହିପାରିବ ଗ୍ରହ ନକ୍ଷତ୍ର ଦେଖିକି। ମାଳିକା ଗୋଟେ ଭବିଷ୍ୟବାଣୀ ଭଳିଆ ହେଇ ଆସିଛି, ତେଣୁ ସେଇଟା ବରଂ ଗୋଟେ ଜ୍ୟୋତିଷ ଦେଖିବା କଥା ଯେ ମାଳିକାରେ ଲେଖା ହେଉଥିବା ଜିନିଷଟା କେମିତି ଗୋଟେ ହେଉଛି, ମ୍ୟାଚ୍ କରୁଛେ, ସେଟା ଆମକୁ ମ୍ୟାଚ୍ କରିବା କେଉଁଠି ନା କେଉଁଠି ମ୍ୟାଚ୍ 100% କରୁଥିବ, ଏଟା କିଛି ଭାବିବାର ନାହିଁ। That may need research, ସେଇଟାର ଟିକେ ରିସର୍ଚ୍ଚ ହେଇପାରେ। କିନ୍ତୁ ମାଳିକା ଗୋଟେ ଜ୍ୟୋତିଷ ଶାସ୍ତ୍ର ନୁହେଁ। କୌଣସି ଜ୍ୟୋତିଷର ମାଳିକାର ଜ୍ଞାନ ରହିବା କିଛି ଆବଶ୍ୟକତା ନାହିଁ। ମାଳିକାଟା ଗୋଟେ ଜ୍ୟୋତିଷ ସମ୍ମତ ଶାସ୍ତ୍ର, ସେଟା ଭବିଷ୍ୟବାଣୀ, ସେଟା ଡେଫିନେଟଲି ଯେଉଁଟା ହେଇଛି ଏମିତି ଶାସ୍ତ୍ର ହୁଏତ ଯୁଗ ଯୁଗରେ ପାଇବା ବିରଳ, କିନ୍ତୁ ଜ୍ୟୋତିଷ ନୁହେଁ। ହଉ, ଆଜି ପାଇଁ ଏତିକି। ଯଦି ମହାଦେବ ଚାହାନ୍ତି ଆଉ ଗୋଟେ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ମୋତେ ଆଜ୍ଞା ଦିଅନ୍ତୁ। ଓମ୍ ନମଃ ଶିବାୟ।